ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆନ୍ୟା ଆଉ ଅନି ଦୁଇ ଜଣ ଗୋଟିଏ ବେଡ୍ରେ ଶୋଇଥିବେ, ଆଉ ସେହି ସମୟରେ ଆଦ୍ୟା ସେଠାକୁ ଆସନ୍ତି ଆଉ ସେ ଅନିର ମୁଣ୍ଡରେ ହାତ ରଖି କହନ୍ତି ଯେ ଆଜି ହେଉଛି ମୋ ଜୀବନର ସବୁଠାରୁ ଖୁସିର ଦିନ, କାହିଁକି ନା ମୋ ପାଖରେ ମୋ ଦୁଇଟି ଛୁଆ ସୁରକ୍ଷିତ ଭାବରେ ଅଛନ୍ତି। ଆଉ ସେତେବେଳେ ଅଂଶ ସେଠାକୁ ଆସନ୍ତି ଆଉ ଆଦ୍ୟାର ହାତକୁ ଧରି ସେଠାରୁ ଉଠାଇ କୁହନ୍ତି ଯେ ଯେପର୍ଯ୍ୟନ୍ତ ତମେ ଏ ଘରେ ଅଛ, ମୋ ପୁଅ ଠାରୁ ଦୂରେଇ ରୁହ। ଆଉ ସେତେବେଳେ ଅଂଶ କଥା ଶୁଣି ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅଂଶ କ'ଣ ଆଦ୍ୟାକୁ ଅନି ପାଖରୁ ଦୂରେଇ ଦେବାକୁ ଚାହୁଁଛନ୍ତି? ଯଦି ହଁ, କମେଣ୍ଟରେ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।